ରାଜ୍ୟରେ ଦିନକୁ ଦିନ ଅତ୍ୟଧିକ ବିଜୁଳି କାଟ ସହିତ ବିଭିନ୍ନ ପ୍ରକାର ଘଟଣାକୁ ନେଇ ବିଜୁଳି ବିଭାଗ ବିରୁଦ୍ଧରେ ଗୁରୁତର ଅଭିଯୋଗ ହେଉଛି। କିନ୍ତୁ ଏଥିରେ ଯେ ବିଦ୍ୟୁତ ବିଭାଗର ଠିକାଦାର ଓ ସମ୍ପୃକ୍ତ କର୍ମଚାରୀ ଏଥିରେ ମୁଖ୍ୟ କର୍ପଟଦାର ବୋଲି ପ୍ରମାଣିତ ହୋଇଛି। ଦିନରେ ବିଦ୍ୟୁତ ଠିକା କାମ କରନ୍ତି ଓ ରାତିରେ ତାର ଓ ବିଦ୍ୟୁତ ସାମଗ୍ରୀ ଚୋରି କରନ୍ତି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରିଣୀ ମିନି ଭୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 9 ଜଣ ଅନ୍ତର୍ଜିଲ୍ଲା ଚୋର ଗୋଷ୍ଠୀଙ୍କୁ ଧରିବା ସହିତ ବିପୁଳ ପରିମାଣରେ ଚୋରି ଇଲେକ୍ଟ୍ରିକ୍ ସାମଗ୍ରୀ ଓ ଚୋରିରେ ବ୍ୟବହାର ହେଉଥିବା ଦୁଇଟି ପିକଅପ୍ ଭ୍ୟାନ୍କୁ ଜବତ କରିଛି। ଏହି ଚୋର ଗୋଷ୍ଠୀମାନଙ୍କ ମଧ୍ୟରେ କେତେଜଣ ଦିନବେଳା ଠିକା ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ଭାବେ କାମ କରନ୍ତି ଓ ରାତିରେ ପୁଣି ସେମାନେ କିଛି ପିଲାଙ୍କୁ ପାଥେୟ କରି ସେହି ଇଲେକ୍ଟ୍ରିକ୍ ସାମଗ୍ରୀକୁ ଚୋରି କରି ବିଭିନ୍ନ କବାଡ଼ଖାନାରେ ବିକ୍ରି କରିଥାନ୍ତି। ତେବେ ଏହି ଘଟଣାରେ ପୋଲିସ କିଛି ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ କହିଛି।
ଏପ୍ରିଲ 7 ତାରିଖ ଦିନ ଆମର ବିଶୋଇର ଇଲେକ୍ଟ୍ରିକାଲ ସେକ୍ସନ ଅଫିସର ସେ ଆମର ବିଶୋଇ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ମଣଦା ବିଷ୍ଟ ହାଉସ୍ ଅଣ୍ଡରରେ ଶ୍ରୀରାମପୁର ବୋଲି ଏକ ଗାଁର ଟ୍ରାନ୍ସଫର୍ମରରୁ କଏଲ୍ ଚୋରି ହେଇଥିଲା। ଏ ସଂକ୍ରାନ୍ତରେ ଆମର ବିଶୋଇ ଥାନା କେସ୍ ନମ୍ବର 76/2023 ଆମର ଅଣ୍ଡର ସେକ୍ସନ୍ 379 ଆମର ରେଜିଷ୍ଟର ହେଇଥିଲା ଏବଂ ତଦନ୍ତ ଜାରି ରହିଥିଲା। ତଦନ୍ତ ସମୟରେ ଆମେ ଆମର ବାରିପଦା ସାଇବର ସେଲ୍ର ଆମେ ସାହାଯ୍ୟ ନେଇଥିଲୁ ଏବଂ ସନ୍ଦିଗ୍ଧ ନମ୍ବରମାନଙ୍କୁ ଆମେ ଭେରିଫାଏ କରିଥିଲୁ। ସନ୍ଦିଗ୍ଧ ନମ୍ବର ଆମେ ଭେରିଫାଏ କଲାବେଳେ ସେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଗୋସାଣୀପାଳ ଗ୍ରାମର ଅସିତ କୁମାର ସାହୁ ବୋଲି ଜଣେ ବ୍ୟକ୍ତି ଏଥିରେ ଇନଭଲ୍ଭ ଥିବାର ଆମେ ଖବର ପାଇଲୁ। ଆଉ ଅସିତ କୁମାର ସାହୁକୁ ଆମେ ଧରିଲା ପରେ ସେ ତାର ଭୁଲ ମାନି ଯାଇଥିଲା ଏବଂ ସେ ଏବଂ ତାଙ୍କର ଶଳା ଆଉ କିଛି ଲେବର ଏମାନେ ମିଶି ଚୋରି କରିଥିଲେ ଏବଂ ଚଢ଼େଇଭୋଳର ଜଣେ ସ୍କ୍ରାପ୍ ଡିଲର ଇମାନିନ ଖାଁ ଆଉ ଜାଭେଦ ଖାଁ ପାଖରେ ଚୋରି ସାମଗ୍ରୀ ବିକ୍ରି କରିଥିବାର ସେ ସ୍ୱୀକାର କରିଥିଲେ। ତାପରେ ଚଢ଼େଇଭୋଳର ଇମାନିନ ଖାଁର ତାର ସ୍କ୍ରାପ୍ ଗୋଡାଉନରେ ଆମେ ରେଡ୍ କଲା ପରେ ସେଠି ଆମର ଚୋରି ଜିନିଷ ବରାମଦ ହେଇଥିଲା। ତା ସାଙ୍ଗେ ସାଙ୍ଗେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି ତମ୍ବା ଏବଂ ଆଲୁମିନିୟମ କଣ୍ଡକ୍ଟର ତାର ସ୍କ୍ରାପ୍ ଗୋଡାଉନରୁ ମିଳିଥିଲା। ସେଇ ସମସ୍ତ ତମ୍ବା ଏବଂ ଆଲୁମିନିୟମ କଣ୍ଡକ୍ଟର ତା ପାଖରୁ ସିଜର ହେଇଛି। ଏଥିରେ ଦୁଇଟା ପିକଅପ୍ ଭ୍ୟାନ୍, ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ି ଆଉ ଆଲୁମିନିୟମ ଏବଂ ତମ୍ବା ତାର, 5ଟି ମୋବାଇଲ ଜବତି ହେଇଛି ଏବଂ ଟୋଟାଲ 9 ଜଣ ମୁଦାଲା, ଯେଉଁ ମେନ୍ ଅସିତ କୁମାର ସାହୁ, ତାର ଜଣେ ଶଳା, ତାର କିଛି ଲେବର ଆଉ 2 ଜଣ ଯେଉଁ ରିସିଭର, ଷ୍ଟୋଲେନ୍ ପ୍ରପର୍ଟିର ରିସିଭର ଥିଲେ, ଏମିତି ସର୍ବମୋଟ 9 ଜଣ ଲୋକ ଏଥିରେ ଗିରଫ ହେଇଛନ୍ତି। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ରାଇରଙ୍ଗପୁର ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।